ଆଜ୍ଞା, ଗୋଟେ ଛୋଟ ହେଲ୍ପଟେ ଦରକାର, ପ୍ଲିଜ୍ କରିପାରିବେ? ଆକ୍ଚୁଆଲି ମୋ ଫୋନ୍ରେ ଚାର୍ଜ ସରିଯାଇଛି, ଟିକେ କଲ୍ କରିବା ପାଇଁ ଦେଇପାରିବେ?
ନାଇଁ ଆଜ୍ଞା, ଆପଣ ଆଉ କାହାକୁ ଯାଇ ମାଗନ୍ତୁ, ନହେଲେ STD PCO ଦେଖିକି କଲ୍ କରନ୍ତୁ।
ବହୁତ ଜଣଙ୍କୁ ମାଗିଲିଣି ଆଜ୍ଞା, କେହି ଦେଉନାହାନ୍ତି। ପାଖରେ PCO ବି ନାହିଁ। ଅର୍ଜେଣ୍ଟ ଅଛି, ଥରେ କଲ୍ କରିବା ପାଇଁ ଦିଅନ୍ତୁ।
ଦେଖ ନା ନନା, ସେ କେତେ ଅର୍ଜେଣ୍ଟରେ ଅଛନ୍ତି, ଗୋଟେ ତ ଫୋନ୍ କରିବେ ନା। ଦଉଛି ଫୋନ୍।
ହଉ, ଠିକ୍ ଅଛି, ଦେ।
ନମ୍ବରଟା କୁହନ୍ତୁ ଆଜ୍ଞା।
ଲେଖନ୍ତୁ ଆଜ୍ଞା, 79781818। ଏ ନମ୍ବର ସୁଇଚ୍ ଅଫ୍ ଅଛି, ମୁଁ ଅନ୍ୟ ନମ୍ବର ଡାଇଲ୍ କରିପାରିବି?
ହଁ, ସିଓର।
ହ୍ୟାଲୋ ଭାଇ, ମୁଁ ଏଇ ପାର୍କରେ ଅଛି। ତୁ ଯୋଉଠି ଅଛୁ ସେଇଠି ଥା, ତୋର କିଛି ମୁଁ ଯାଇ ପହଞ୍ଚୁଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଫୋନ୍ ଲାଗିଲା ବୋଧେ ତାଙ୍କର।
ହଁ ଭାଇ, ସେଇଠି ଥା ତୁ। ଆଜ୍ଞା, thank you, urgent ବେଳେ ହେଲ୍ପ କରିଥିବାରୁ thank you.
No issues, କିଛି ଟେନସନ୍ ନିଅନ୍ତୁନି, ଆପଣ ବ୍ୟସ୍ତ ଅଛନ୍ତି, ଆପଣ ଏବେ ଯାଇପାରନ୍ତି।
Thank you, thank you.
ତୁ ସବୁବେଳେ ନନା ଏମିତି ରୁଡ୍ ହବୁନି। ସେ ଲୋକର କେତେ ଅର୍ଜେଣ୍ଟ ଥିଲା ଜାଣିଛୁ?
ନାଇଁ ରେ, ମୋତେ ଟିକେ ଅଡ଼ୁଆ ଲାଗିଲା, ସେଇଥିପାଇଁ ମୁଁ ମନା କଲି।
ହଉ ଛାଡ଼ ସେ କଥା। ଆଉ ନନା, ମୁଁ କ'ଣ ଶୁଣିଲି ତୁ ଗୋଟେ ଭାଉଜ ପଟେଇଛୁ? ହଁ।
ତୋତେ ଏସବୁ କଥା କିଏ କହୁଛି? ଆଁ?
ମୁଁ ଜାଣିଛି।
ନିଜେ ଚଳେଇବା ପାଇଁ ପଇସା ନାହିଁ, ଭାଉଜ ପଟେଇବି। ହଁ, ଗୋଟେ ଝିଅକୁ ଲାଇକ୍ କରେ, କିନ୍ତୁ ସେ ଝିଅ ମୋତେ ଲାଇକ୍ କରୁଛି କି ନାହିଁ ମୁଁ ବି ଜାଣିନି।
ନନା, ଦେଖ ନା, କ'ଣ ଗୋଟେ OTP ଆସିଲା।
ସେ କିଛି ନୁହେଁ, କିଏ ବୋଧେ ତା ନମ୍ବର ବଦଳିଲେ ଭୁଲରେ ତୋ ନମ୍ବର ମାରିଦେଇଛି, ସେଥିପାଇଁ OTP ଦେବାକୁ ପଳେଇ ଆସିଛି। That's not a big deal.
ନନା, ଦେଖ ନା, ମୋ ଆକାଉଣ୍ଟରୁ 10,000 ଟଙ୍କା କଟିଗଲା।
Oh shit! ତୁ ସେ OTPଟା କାହାକୁ ଫରୱାର୍ଡ କରିଦେଲୁ କି ଭୁଲରେ?
ନା।
ତୁ କିଛି ଇଆଡ଼ୁ ସିଆଡ଼ୁ ଆପ୍ଲିକେସନ ଡାଉନଲୋଡ କରୁଛୁ?
ନା।
ବ୍ୟାଙ୍କ ଡିଟେଲ୍ସ କାହାକୁ କିଛି ଦେଇଥିଲୁ କି?
ନାଇଁ ନନା, ମୁଁ କିଛି ଡାଉନଲୋଡ କରିନି, କିଛି ଡିଟେଲ୍ସ ବି ଦେଇନି।
Oh shit! ତାହେଲେ ତ ପଇସା କେମିତି କଟିଲା? ସେ ଲୋକଟା ଯୋଉ ଫୋନ୍ ଦେଇଥିଲୁ ସେ କିଛି କଲେ? କଲ୍ ହିଷ୍ଟ୍ରି ଚେକ୍ କଲୁ?
ହଁ, ଖାଲି ଲାଷ୍ଟ କଲ୍ ହିଷ୍ଟ୍ରି ସେଇ ଲୋକର ନମ୍ବର। ଆଉ ଇଏ କି ନମ୍ବର? *401*।
ଓ ଶିଟ୍!
ଏ ନମ୍ବର ସୁଇଚ୍ ଅଫ୍ ଅଛି, ମୁଁ ଅନ୍ୟ ନମ୍ବର ଡାଇଲ୍ କରିବି?
ହଁ, sure.
Unconditional call forwarding is now active on your number.
Shit, ସେ ଲୋକ ତ ସ୍କାମ୍ କରିଦେଲା।
କେମିତି?
ଦେଖ, ସେ ନମ୍ବର ଡାଏଲ୍ କରିବା ପୂର୍ବରୁ *401* ଡାଏଲ୍ କରିଛି, ଯାହାଫଳରେ ତୋର ସବୁ କଲ୍କୁ ତା ନମ୍ବରକୁ ଫରୱାର୍ଡ ହେଇଯାଇଛି, ଆଉ ତୋ OTP ସେ ଜାଣିନେଇଛି।
କଲ୍ ଫରୱାର୍ଡ କଲେ ବି ମେସେଜ ତ ଫରୱାର୍ଡ କରିନାହିଁ ନା। ତ ମେସେଜ କେମିତି ପାଇଲା ଆଉ OTP ତା ପାଖକୁ କେମିତି ଗଲା?
ଆରେ ଦେଖ, ଯେତେବେଳେ ଆମେ ଯେକୌଣସି OTP ପାଇଁ ରିକ୍ୱେଷ୍ଟ କରନ୍ତି, ଆଇଦର ଆମକୁ ପାଖକୁ ଦୁଇଟା ଅପସନ୍ ଆସେ, ଆଇଦର SMS ରେ ନହେଲେ ଫୋନ୍ କଲେ। ସେ ପ୍ରଥମ ଥର ପାଇଁ SMS ରେ ପଠେଇଲା, ନମ୍ବର ପାଇଲାନି, ତେଣୁ ସେ OTP କଲ୍ ଥରେ ମଗେଇଛି ଏବଂ OTP ପାଇଗଲା ଫଳରେ ପଇସା କାଟିନେଲା।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।
ମୁଁ କ'ଣ ଜାଣିଥିଲି ସେ ଲୋକ ଏମିତି ବୋଲି? ମୁଁ ତ କେତେ ବିଶ୍ୱାସ କରିକି ଦେଇଥିଲି କେବଳ ସାହାଯ୍ୟ କରିବା ପାଇଁ। ମୁଁ କ'ଣ ଜାଣିଥିଲି ସେ ଲୋକ ଏମିତି କରିବ ବୋଲି?
ଶିଟ୍! ପୁଣି 5,000 ଟଙ୍କା କାଟିନେଲା ସେ।
ନନା, କିଛି କର, ସେଇଟା ମୋ ସ୍କଲାରସିପ ପଇସା ଥିଲା ନନା।
ଓକେ, ମୁଁ କରୁଛି, ମୁଁ କରୁଛି, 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 କରୁଛି।
କ'ଣ କଲୁ? ହେଇଗଲା?
ତ କଲ୍ ଫରୱାର୍ଡିଂ ସିଷ୍ଟମକୁ ଡିଆକ୍ଟିଭେଟ୍ କରିଦେଇଛି, ଆଉ ତୋର କିଛି କୌଣସି କଲ୍ ତା ପାଖକୁ ଯିବନି।
କେମିତି କଲୁ ନନା?
ଦେଖ, ଆମର କଲ୍ ଫରୱାର୍ଡିଂ ସିଷ୍ଟମକୁ ଡିଆକ୍ଟିଭେଟ୍ କରିବା ପାଇଁ ହେଲେ ##002# ମାରିଲେ ଆମ କଲ୍ ଫରୱାର୍ଡିଂ ସିଷ୍ଟମ ଡିଆକ୍ଟିଭେଟ୍ ହେଇଯିବ, ଆଉ ତୋର କୌଣସି କଲ୍ ସେ ନମ୍ବରକୁ ଫରୱାର୍ଡ ହେବନି। ମୁଁ ସେୟା କଲି।
ହେଲେ ନନା, ସେଇଟା ମୋ ସ୍କଲାରସିପ ପଇସା ଥିଲା ନନା।
ମୁଁ ବୁଝିପାରୁଛି, ମୁଁ ବୁଝିପାରୁଛି, କିନ୍ତୁ ଏବେ ଆମେ କରିବା କ'ଣ? ଆମ ପାଖରେ ଗୋଟିଏ ଉପାୟ ଅଛି, ଚାଲ ପୋଲିସ ଷ୍ଟେସନ କମ୍ପ୍ଲେନ୍ କରିବା।
ଚାଲ।
ଦେଖିଲେ ତ ଭିଡ଼ିଓ। ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ କାହାକୁ ନିଜର ଫୋନକୁ ବ୍ୟବହାର କରିବା ପାଇଁ ଦେଉଛନ୍ତି, କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ଫୋନ ମାଗୁଛନ୍ତି କଲ୍ଟିଏ କରିବା ପାଇଁ, ତେବେ ଆପଣ ନିଜେ ନମ୍ବର ଡାଏଲ୍ କରନ୍ତୁ ଏବଂ ସଙ୍ଗେ ସଙ୍ଗେ ସ୍କ୍ରିନ୍ ଲକ୍ କରିଦିଅନ୍ତୁ, ନହେଲେ ଲାଉଡ ସ୍ପିକରରେ କଥାବାର୍ତ୍ତା କରାନ୍ତୁ। କାରଣ ଆପଣ ଭଲ କରିବା ଭାବିକି ତାକୁ ଫୋନଟିଏ ଦେଇଥିବେ, କିନ୍ତୁ ଆପଣଙ୍କର ପର୍ସନାଲ ଇନଫର୍ମେସନ ସେ ଲୋକଟି ତା ଭିତରୁ ନେଇସାରିଥିବ। ଆପଣଙ୍କୁ ଅନେକ ଅଜଣା କଲ୍ ଆସୁଥିବ, କହୁଥିବେ ଯେ ଆପଣ ଯଦି ଆପଣଙ୍କର ପର୍ସନାଲ ଡିଟେଲ୍ସ ନଦେବେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇଯିବ କି ATM card ଡିଫଙ୍କ୍ଟ ହେଇଯିବ। ଏ କଥାରେ ଆପଣ ବିଶ୍ୱାସ କରିବେ ନାହିଁ। କୌଣସି ବ୍ୟାଙ୍କର ଅଥରାଇଜଡ ପର୍ସନେଲ କେବେ ବି ଏମିତି କଲ୍ କରନ୍ତି ନାହିଁ। ନିଜର bank account details, IFSC number, ICMR number, OTP ଏଗୁଡ଼ାକ କାହାକୁ ଦିଅନ୍ତୁ ନାହିଁ, କାରଣ ଆପଣ ସାଇବର ଠକେଇର ଶିକାର ହେବାର ସମ୍ଭାବନା ଏହାଦ୍ୱାରା ଅଧିକ ହୋଇଥାଏ। ଏବଂ ଯେତେବେଳେ ଆପଣ ଫେସବୁକ୍ ସର୍ଫ କରୁଛନ୍ତି କି ୟୁଟ୍ୟୁବରେ ଦେଖୁଛନ୍ତି ଗୋଟେ ଭିଡ଼ିଓ କି ଅନ୍ୟ କୌଣସି ଭିଡ଼ିଓ ଆପ୍ ହଉ କି ଯେକୌଣସି ଆପ୍ଟି ଆପଣ ଚଲାଉଛନ୍ତି କି କୌଣସି ୱେବସାଇଟ୍ରେ ଆପଣ ସର୍ଫିଂ କରୁଛନ୍ତି, ଦେଖିବେ ଅନେକ ଥାର୍ଡ ପାର୍ଟି ଆପ୍ର ପପ୍ ମାନେ ଆଡ଼ଭର୍ଟାଇଜମେଣ୍ଟ ହଉ କି କୌଣସି ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ମିଛରେ ମିଛରେ ବି ପଳେଇ ଆସେ ଯେ ଆପଣ ଫୋନ୍ ପେରେ 30,000 ଟଙ୍କା ପାଇଛନ୍ତି, ଏଇ ନୋଟିଫିକେସନଟାକୁ ଟଚ୍ କରନ୍ତୁ। ଏବଂ ତାପରେ କ'ଣ କରିବ, ଆପଣଙ୍କର ଯେଉଁ ସିକ୍ରେଟ୍ ଡିଜିଟ୍ ଥିବ, 6 ଡିଜିଟ୍ କି 4 ଡିଜିଟ୍ ନମ୍ବର ଥିବ, ତାହାକୁ ମାରିବାକୁ କହିବ। ଏମିତି ହେଲେ ଆପଣଙ୍କ ଆକାଉଣ୍ଟରୁ ପଇସା କଟିଯିବ। ମନେ ରଖନ୍ତୁ, ଫୋନ୍ ପେ ହଉ, ଗୁଗୁଲ ପେ ହଉ, ଆମାଜନ ପେ ହଉ, ଭାରତ ପେ ହଉ, ଯେକୌଣସି UPI app ହଉ, ଯଦି କିଏ 30,000 ପଠେଇଥିବ କି 50,000 କି ଲକ୍ଷେ ପଠେଇଥିବ, ଆପଣଙ୍କୁ ଆପଣଙ୍କର ସିକ୍ରେଟ୍ କୋଡ୍ ଦେବାକୁ ପଡ଼ିବ ନାହିଁ। ତେଣୁ ଭ୍ରାନ୍ତ ଧାରଣାର ଶିକାର ହୁଅନ୍ତୁ ନାହିଁ। ଆମେ ନିଜେ ସାଇବର ସଚେତନ ହେବା ସହିତ ଆମ ଚତୁଃପାର୍ଶ୍ୱରେ ଥିବା ଲୋକମାନଙ୍କ ସହିତ ସାଇବର ସଚେତନ ହେବା ଏବଂ ନୂଆ ବର୍ଷର ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବା ସହିତ ଏ ଦିବ୍ୟଜ୍ୟୋତି ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲର ଶୁଭେଚ୍ଛା, ଶୁଭକାମନା ଏବଂ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଆପଣମାନଙ୍କ ପାଖରେ ଅନୁରୋଧ ରଖିବି ଯେ ଏମିତି ସଚେତନତା ଭିଡ଼ିଓକୁ ସର୍ବାଧିକ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।